ହେ ଈଶ୍ବର ଟିକେ ରୁହ 2। ହେ ଈଶ୍ବର ଟିକେ ରୁହ, ବହୁ କଥା କହିବାକୁ ଅଛି, ବହୁ ଅନୁଭୂତି ତମ ସହ ବାଣ୍ଟିବାର ଅଛି। ମଣିଷ ନହେଲେ ନାହିଁ କେହି ଜଣେ ପୃଥିବୀରେ ମୋର କଥା ଶୁଣିବାକୁ ଅଛି। ନିର୍ଜନରେ ଏକା ଏକା ଶାନ୍ତ ସ୍ମିତ ପରିବେଶ, ମନଟା କିନ୍ତୁ ଅଶାନ୍ତ। ଦୁଃଖକୁ କେବେଠୁଁ କେମିତି ଦରଜାରେ ଦୁଃଖ ସବୁ ଆଘାତ କରନ୍ତି। ବେଳ ଅବେଳରେ ସୁଖ ଦୁଃଖ ପ୍ରଭୁ ହେ ତମ ସହ ବାଣ୍ଟିବାର ଅଛି। ଭିନ୍ନ ଏ ଜୀବନଶୈଳୀ, ଭିନ୍ନ ବିଚାରଧାରା, କିଏ କହେ ଦୁଃଖୀ ମୁଁ ଯେ ଜୀବନ ଭିତରେ। ମୁଁ କିନ୍ତୁ ଥାଏ ଏଠି ନିରୁପାୟ ବନ୍ଧନରେ, ଏକା ଏକା ନିଛାଟିଆ ତାରା ଗଣେ ଖାଲି ଦିନ ରାତି। କବିତା ସମୁଦ୍ର ବୁକୁ ଉପଳ ଖଣ୍ଡ ଖୋଜେ, ନିଜକୁ ସଂଲଗ୍ନ କରେ କାଗଜ କଲମ ଧରି କବିଟିଏ ଏଇ ମୋ ନିୟତି। ଜୀବନକୁ ମାପିନି ମୁଁ ଧନର ମାପକାଠିରେ, ମନର ଗଉଣୀରେ ଓଜନ କରିଛି। କର୍ତ୍ତବ୍ୟ ନିଭାଇଅଛି ସୁଚାରୁ ରୂପରେ, ଏକା ଏକା ବଞ୍ଚିଅଛି ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ହୃଦୟଟେ ଖୋଲିକି ରଖିଛି। ସପନ ଦେଖିଛି କେତେ ସାକାର କରିଛି, କବିଟିଏ ହୋଇ ବଞ୍ଚିବି ବୋଲି ଆକାଶ ପାତାଳ ଏକାଠି କରିଛି। ଦୁଃଖ ଦୈନ୍ୟ କଷ୍ଟ କଷଣକୁ ଏକା ଲିଭାଇଛି। ଭାଇ ବନ୍ଧୁ ସାଙ୍ଗସାଥି ସବୁ ଅଛି, ପୁଣି କିଛି ନାହିଁ, ଏଇମିତି ଜୀବନ ବିତିଛି। ମୋ ଜୀବନ ମୋ ପାଇଁ ନୁହେଁ, ଏକା ଏକା ବହୁତ ମୁଁ ଥିଲି କେବେ, ଆଜି କିନ୍ତୁ ମୋ ପାଇଁ ମୁଁ ନୁହେଁ, ଅନ୍ୟ ପାଇଁ ଜୀବନ ବିତୁଛି। ନିରାଶ ଅନ୍ଧକାରରେ ଜୀବନ ବିତିବା ବେଳେ ଛାୟାଘନ ବନାନୀରେ ପାନ୍ଥ ମୁଁ ବିଶ୍ରାମ ପାଇଁ ଏଠିକି ଆସିଛି। ଅଧା ଛାଇ ଅଧା ଲୁହରେ ଜୀବନ ଉତ୍ସର୍ଗୀକୃତ ଅନ୍ୟ ପାଇଁ, ଏତିକି ବୁଝିଛି। ଜୀବନ ସାହାରାରେ ଆଶ୍ରୟ ନେବା ପାଇଁ ପାନ୍ଥ ଯଦି ଆସେ କେବେ, ମୁଁ ତା ପାଇଁ ପ୍ରତୀକ୍ଷା କରିଛି। ଆସୁ ବା ନ ଆସୁ ସିଏ ଜୀବନ ପଥରେ, ତା ଭରସା ତା ବିଶ୍ୱାସ ମୋତେ ଆଜି ନବ ଜୀବନ ଦେଇଛି। ହେ ଈଶ୍ୱର ଟିକେ ରୁହ, ସାଥୀ ହୋଇ କିଛି ବାଟ ଚାଲିବାର ଅଛି। Please subscribe my channel.